ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ପକ୍ଷରୁ ସିଙ୍ଗିପୁର ପଞ୍ଚାୟତ ପରିସରରେ ରାଜସ୍ବ ମେଳା ଓ ଗ୍ରାମ କଣ୍ଠ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିବା ବେଳେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣି, ସାନଖେମୁଣ୍ଡି ଅତିରିକ୍ତ ତହସିଲଦାର ଦିଲୀପ କୁମାର ଜେନା, ସିଙ୍ଗିପୁର ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ର ଯୋଗଦେଇ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦୀର୍ଘ 50 ବର୍ଷ ପରେ ବିଭିନ୍ନ ଅଞ୍ଚଳରେ ଗ୍ରାମ କଣ୍ଠରେ ରହୁଥିବା ଲୋକମାନେ ପଟ୍ଟା ପାଇବାରେ ଅସୁବିଧା ହେଉଥିଲା। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମ ଦଫାରେ ଚାରୋଟି ପଞ୍ଚାୟତ ଅଧୀନରେ ଥିବା 665 ହିତାଧିକାରୀଙ୍କୁ ଗ୍ରାମ କଣ୍ଟକ ପଟ୍ଟା ପାଇବା ପାଇଁ ଚିହ୍ନଟ ହୋଇଥିଲେ। ଏହି ଅବସରରେ ଲୋକଙ୍କୁ ଗ୍ରାମ କଣ୍ଠ ପଟ୍ଟା ପ୍ରଦାନ କରାଯାଇଥିଲା। ଦୀର୍ଘ ବର୍ଷ ପରେ ପଟ୍ଟା ପାଇଥିବାରୁ ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ।
ସରପଞ୍ଚ ପ୍ରତିନିଧି, ସିଙ୍ଗି ଗ୍ରାମ ପଞ୍ଚାୟତ।
କଣ କହିବେ ଆଜ୍ଞା, ଯୋଉ ଲୋକମାନଙ୍କର ବହୁ ଅସୁବିଧା ହେଉଥିଲେ, ଏବେ ସେମାନଙ୍କୁ ନିଜର ସମ୍ମାନ ମିଳିଛି, ନିଜର ପରିଚୟ ମିଳିଛି, ପଟ୍ଟା ମିଳିଛି, କଣ କହିବେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ 23 ବର୍ଷ ଜୟଯାତ୍ରା ମଧ୍ୟରେ ଅନ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ଆଜି ଗାଁ ଗହଳିର ଅସହାୟ ଗରିବ ଖଟିଖିଆଙ୍କୁ ନିଜର ପରିଚୟ ମିଳିଛି, ନିଜର ଜମି ଖଣ୍ଡ ମିଳିଛି, ଜମିର ମୂଲ୍ୟ ମିଳିଛି, ପଟ୍ଟା ମିଳିଛି, ପରିଚୟ ମଧ୍ୟ ମିଳିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ତ କହିଲେ ସରିବନି। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋ ପଞ୍ଚାୟତ କଥା ମୁଁ କହିବାକୁ ଗଲେ, ଦୀର୍ଘ 50 ବର୍ଷ ଧରି ଆମେ ହଇରାଣ ହେଉଥିଲୁ, ଯାହାକି ପିଲାଟି ପାଠ ପଢ଼ିବା ପାଇଁ ରେସିଡେନ୍ସ ସାର୍ଟିଫିକେଟ୍ ପାଇପାରୁନଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ, ଆଜି ପ୍ରତ୍ୟେକ ନାଗରିକ ସିଙ୍ଗିପୁର ପଞ୍ଚାୟତରେ ବହୁତ ଖୁସି ଅଛନ୍ତି, ଯାହାର ପ୍ରତିଫଳନ ଆଗାମୀ ଦିନରେ ନିଶ୍ଚୟ ଦୁନିଆ ଦେଖିବ। 2024 ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବେ ଏବଂ ସାରା ଭାରତବର୍ଷରେ ଏକ ରେକର୍ଡ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ୱପ୍ନକୁ ପୁଣି ଥରେ ସାକାର କରିବା ପାଇଁ ଆମେମାନେ ଏକତ୍ରିତ ହୋଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ ଥର ମୁଖ୍ୟମନ୍ତ୍ରୀ ହେବେ। ଧନ୍ୟବାଦ, ନମସ୍କାର।
ଆଜି ଯୋଉ ରାଜସ୍ବ ମେଳାରେ ଗ୍ରାମ କଣ୍ଟକ ପଟ୍ଟା ବଣ୍ଟନ ଗଲା, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମା ମାନେ, ଭାଇମାନେ କେତେ ଉପସ୍ଥିତ ଅଛନ୍ତି। ଆମର ସବ୍ କଲେକ୍ଟର ପୁଅ, ତହସିଲଦାର ପୁଅ, ବିଡିଓ, ସରପଞ୍ଚ ସମସ୍ତଙ୍କ ଉପସ୍ଥିତରେ ଆଜି ଆମର ମୁଖ୍ୟମନ୍ତ୍ରୀ ପଟ୍ଟା ବଣ୍ଟନ କଲେ। ସମସ୍ତଙ୍କର ମା ମାନଙ୍କର ଖୁସି, ଗର୍ବ, ଗୌରବ। ଭାଇମାନେ ଏତେ ଥର ବ୍ୟାଙ୍କ ପତ୍ର ପଟ୍ଟା କରିବାକୁ ଯାଉନଥିଲେ, ପଟ୍ଟା ପାଉନଥିଲେ। ଏବେ ତ ନିଜ ମା ମାନଙ୍କୁ ପାଖକୁ ଆଣିକିରି ପହଞ୍ଚେଇକିରି ପଟ୍ଟା ବଣ୍ଟନ ହେଲା। ଆଠୁ ଆଉ ବଡ କଥା କଣ ଅଛି? ମା ମାନଙ୍କର, ଭାଇମାନଙ୍କର ବହୁତ ସୁବିଧା। କାହିଁକି ଆଜି କାହାର ଝିଅ ବାହାଘର ହେଲା, ବିକି ପାରିବ। ଆଜି କାହାର ଲୋନ ବାଡ଼ି ପାଇଁ ସେଇଟା କରିପାରିବ। ସବୁ କଥାରେ ଆମର ସହଜ ସୁବିଧା ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କର କଥା କହିଲେ ସରିବ ନାହିଁ। ନିଜ ଓଡ଼ିଶାକୁ ନିଜ ପରିବାର ଭାବି ଯେ ଚଳାଉଛନ୍ତି, ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ, କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ।
ଗ୍ରାମକଣ୍ଠ ପରମଭୋଗ ଯୋଉ ପଟ୍ଟା ଅଛି, ଯୋଉ ଟାଇପ ଅଫ ଲ୍ୟାଣ୍ଡ ରାଇଟ୍, ସେଟା ମାନେ ପ୍ରାୟର ଟୁ ସେଟଲମେଣ୍ଟ ତାର ନିର୍ମିତ ହେଇଥିଲା। କିନ୍ତୁ ସେ ପଟ୍ଟାର ଅସୁବିଧା ଅଛି କି ସେ ଆପଣ ବିକି ପାରିବେନି, ପଟ୍ଟାରେ ନିଜର ନାଁ ଆପଣ ପକାଇ ପାରିବେ ନାହିଁ, ତା ପଟ୍ଟା ଉପରେ କାହାର ଋଣ ମିଳିବନି। କୋଉଠି କୋଉଠି ତ ବନ୍ଦୋବସ୍ତ ସମୟରେ ସର୍ବସାଧାରଣ ପରମଭୋଗ କରିକି ଗୋଟେ ହିଁ ପ୍ଲଟରେ ସବୁ ବେନିଫିସିଆରିଜକୁ ବସାଇଥିଲେ, ତ ତାଙ୍କ ପାଖରେ ନିଜର ପଟ୍ଟା ବି ନାହିଁ, ତ ତାଙ୍କୁ ନା ଆବାସ ପାଇଁ କିଛି ଲାଭ ହେବ କି basically they have no benefits earlier। ସେଥିପାଇଁ ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଥିଲେ କି ଏ ଗ୍ରାମକଣ୍ଠ ପଟ୍ଟାକୁ ସେଟଲମେଣ୍ଟ କରାଯାଉ, ତା ଅନୁସାରେ 2009ରେ ତାଙ୍କର ଆମେଣ୍ଡମେଣ୍ଟ ଆସିଥିଲା। ତାର ଆଉ ଫ୍ରେଶ ଆମେଣ୍ଡମେଣ୍ଟ ଆସିଥିଲା ଗତ ବର୍ଷ ବି। ତା ଅନୁସାରେ ଆମେ ଗତ ବର୍ଷରୁ ଏସବୁ ପଟ୍ଟା ସେଟଲ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ତା ଅନୁସାରେ ଦିଗପହଣ୍ଡିରେ ପାଖାପାଖି 900 ପଟ୍ଟାର ଆଜି ବଣ୍ଟନ ହେଲା। ସାନଖେମୁଣ୍ଡିରେ ଦୁଇଟା ପ୍ରୋଗ୍ରାମ ହେବ। ଆଜି ପ୍ରଥମ ହେଲା, ଯୋଉଠି 665 ପଟ୍ଟା ବଣ୍ଟନ ହେଇଛି ସିଙ୍ଗିପୁରରେ। ଆଉ ବଳକା ଯୋଉ ଅଛି another 300 to 400 ପଟ୍ଟା, ସେଟା ଅଲଗା ପ୍ରୋଗ୍ରାମରେ 2 ଦିନ ପରେ ଆମେ ଡିଷ୍ଟ୍ରିବ୍ୟୁଟ କରିଦେବୁ। ତ ଏଇ ପଟ୍ଟାରେ ଲୋକ ଉପକୃତ ହେବେ, ତାଙ୍କ ପଟ୍ଟା ମିଳିବ, ରୟତି ପଟ୍ଟା ମିଳିବ, ସେ ତାଙ୍କର ନାଁ ଥିବ, that is heritable and transferable, ବିକି ପାରିବେ, ତା ଉପରେ ଋଣ ନେଇପାରିବେ, ଆବାସ ଯୋଜନା ଅନ୍ୟଥା ଅନ୍ୟ କିଛି ଯୋଜନା ପାଇଁ ବି ସେ ପଟ୍ଟାର ଲାଭ ହେବ ତାଙ୍କୁ।
ଅନ୍ୟମାନେ ଯୋଉମାନେ ମଧ୍ୟ ପାଇନଥିବେ, ଏମିତି ପର୍ଯ୍ୟାୟ କରି ସରକାରଙ୍କ କାର୍ଯ୍ୟକ୍ରମ ଚାଲିବ ଏବଂ ପଟ୍ଟା ମଧ୍ୟ ମିଳିବ।
ଆମର ପାଖରେ ଆଉ ଗ୍ରାମକଣ୍ଠର ଆପ୍ଲିକେସନ ଅଛି। ଯେହେତୁ ତାର ଗୋଟେ ଡେଜିଗ୍ନେଟେଡ ପ୍ରୋସିଜର ଅଛି, ରୁଲ ବେସ୍ଡ ପ୍ରୋସିଜର ଅଛି, ତା ପାଇଁ ଟିକେ ଯୋଉ ନିର୍ଦ୍ଧାରିତ ଯୋଉ ସମୟ ଲାଗୁଛି, ସେ ସମୟ ଅନୁସାରେ ଯେମିତି ଯେମିତି ଆମକୁ ଯେତେ ଚେଷ୍ଟା ହଉଛି, ଆମେ ସବୁ ସେଟଲ କରୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।